ବିଜୟ ଅଭିଯାନ ପରେ ହିଟମ୍ୟାନଙ୍କ ଉପରେ ପ୍ରଶଂସା ଅଜାଡ଼ିଲେ ବିରାଟ। କହିଲେ, ଦିନିକିଆ ମ୍ୟାଚରେ ସବୁଠୁ ଭଲ ଇନିଂସ ଖେଳିଲେ ରୋହିତ। ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ। ରୋହିତଙ୍କ ପ୍ରଶଂସାରେ ଶତମୁଖ କୋହଲି। ବିଶ୍ୱକପର ପ୍ରଥମ ମ୍ୟାଚ୍ରେ ଭାରତର ଦମଦାର ବିଜୟ ପରେ ରୋହିତ ଶର୍ମାଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଇଣ୍ଡିଆ ଖେଳିଥିବା ମ୍ୟାଚ୍ରେ ଶତକ ମାରିଥିଲେ ରୋହିତ ଶର୍ମା। ମ୍ୟାଚ୍ରେ 228 ରନ୍ ଟାର୍ଗେଟକୁ ପିଛା କରୁଥିବା ଭାରତ ଦକ୍ଷିଣ ଆଫ୍ରିକାର ପେସ୍ ଓ ବାଉନ୍ସ ଆଗରେ ଏକ ପ୍ରକାର ନାକେଦମ ହୋଇଯାଇଥିଲା। ହେଲେ ଏତିକି ବେଳେ ରୋହିତ ଦେଖାଇଥିଲେ କମାଲ। ହିଟମ୍ୟାନ୍ ଗୋଟିଏ ପଟେ କ୍ରିଜ୍ରେ ତିଷ୍ଠି ରହି ଖେଳିଥିଲେ 122 ରନ୍ର ଅପରାଜିତ ଇନିଂସ, ଯାହା ମଧ୍ୟରେ ଥିଲା 13ଟି ଚୌକା ଓ ଚାରୋଟି ବିଶାଳ ଛକା। ଏହା ବଳରେ ଭାରତ ନିଜର ବିଶ୍ୱକପ୍ ପଦାର୍ପଣ ମ୍ୟାଚ୍ରେ ବିଜୟ ହାସଲ କରିନେଇଥିଲା। ଇଂଲଣ୍ଡର ବାଉନ୍ସିଂ ପିଚ୍ରେ ଭାରତୀୟ ଟପ୍ ଅର୍ଡର ରନ୍ ପାଇଁ ସଂଘର୍ଷ କରି ଫେଲ୍ ମାରିବା ପରେ ମଧ୍ୟକ୍ରମରେ ରୋହିତ ଶର୍ମାଙ୍କ ସହ ମଙ୍ଗ ସମ୍ଭାଳି ଭାରତକୁ ବିଜୟ ଦ୍ୱାରଦେଶରେ ପହଞ୍ଚାଇ ଦେଇଥିଲେ। ବିଜୟ ପରେ ଧୋନିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି କୋହଲି। 2019 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଶତକ କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସାବାସ୍ ହିଟମ୍ୟାନ୍ ନେଇ ଆସିଛି।